ଚଳିତ ବର୍ଷ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଉପଲକ୍ଷେ ଖଲିକୋଟ ସ୍ଥିତ ଶ୍ରୀ ଶ୍ରୀ କହ୍ନେଇ ନାଟ୍ୟ ସଂସଦ ପକ୍ଷରୁ ହସ କାନ୍ଦ ଭରା ସାମାଜିକ ନାଟକ ସେଇ ଗୋଟିଏ ଭୁଲ ପାଇଁ ମଞ୍ଚସ୍ଥ କରିଥିଲା। ଏହାର ନିର୍ଦ୍ଦେଶକ ପ୍ରମୋଦ କୁମାର ଦାସ ହୋଇଥିବା ବେଳେ ସହନିର୍ଦ୍ଦେଶକ ଥିଲେ ପବନ ପଲେଇ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ନାଟକ ରାତିର ଅନ୍ଧାରରେ ଦର୍ଶକଙ୍କୁ ବାନ୍ଧି ରଖିବା ସହିତ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ନାଟ୍ୟ ପରିଚାଳନା ସଭାପତି ଶିବରାମ ଗୌଡ଼, ପରିଚାଳକ ଅନିଲ କୁମାର ଗୌଡ଼ ଥିବାବେଳେ ଉପଦେଷ୍ଟା ତଥା କଣ୍ଠଶିଳ୍ପୀ ସାମ୍ବାଦିକ ଅଶ୍ବିନୀ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ନାଟ୍ୟ ପରିଚାଳନା ସଭାପତି ଶିବରାମ ଗୌଡ଼, ପରିଚାଳକ ଅନିଲ କୁମାର ଗୌଡ଼ ଥିବାବେଳେ ଉପଦେଷ୍ଟା ତଥା କଣ୍ଠଶିଳ୍ପୀ ସାମ୍ବାଦିକ ଅଶ୍ୱିନୀ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରେସ୍ କ୍ଲବ ସଭାପତି ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ, କାଉନସିଲର ନାରାୟଣ ପାଢ଼ୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।